ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏମିତି ଏକ ଆକର୍ଷଣ ଯନ୍ତ୍ର ବିଷୟରେ କହିବି, ଯାହା ମାଧ୍ୟମରେ ଆପଣ ଯେକୌଣସି ପୁରୁଷ, ସ୍ତ୍ରୀ, ପୁଅ, ଝିଅ ସହସ୍ର ଯୋଜନରେ ଥିଲେ ମଧ୍ୟ ଏହି ଯନ୍ତ୍ର ମାଧ୍ୟମରେ ଆପଣ ତାଙ୍କୁ ଆକର୍ଷଣ କରିକି ନିଜ ପାଖକୁ ଡାକିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏଥିପାଇଁ ଆପଣଙ୍କୁ ଅଧିକା କଷ୍ଟ କରିବାକୁ ପଡ଼ିବ ନାହିଁ, କିନ୍ତୁ ଏହାର ଯଥାବିଧି ଏବଂ ମନ୍ତ୍ରଯନ୍ତ୍ର ମାଧ୍ୟମରେ ଆପଣ ଏହା ପୂର୍ଣ୍ଣ କରିପାରିବେ। ତଥାପି ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆପଣ ଏହା କୌଣସି ଜାଣିଥିବା ବ୍ୟକ୍ତିଙ୍କ ଠାରୁ କିଛି ବୁଝିନେବେ, ତାପରେ ଆପଣ ଏହା ପ୍ରୟୋଗ କରିବେ। ମୁଁ ମୋ ତରଫରୁ ଯାହା କହୁଛି, ଆପଣ ତାହା ଧ୍ୟାନ ଦେଇକି ଶୁଣନ୍ତୁ। ତ ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଯେଉଁଟା ଦେଖାଯାଉଛି ସେଇଟା ହେଉଛି, ଉପରେ ଯେଉଁଟା ଅଛି ସେଇଟା ହେଉଛି ଯନ୍ତ୍ର, ଆଉ ତଳେ ଲେଖା ହେଇଛି ମନ୍ତ୍ର। ତ ଫ୍ରେଣ୍ଡ, ଆପଣ ଏହା କେମିତି କରିବେ? ଦେଖନ୍ତୁ, ଆପଣ କୌଣସି ପୂଜା ଦୋକାନକୁ ଯିବେ, ସେଠୁ ଗୋର ଚୁନା ଆପଣ କିଣିକି ଆଣିବେ ଏବଂ ଭୁଜପତ୍ର। ଦେଖନ୍ତୁ, ଭୁଜପତ୍ର, ଗୋରଚୁନା ଏଇଟା ପୂଜା ଦୋକାନରେ ମିଳିଯିବ, ସେଥିପାଇଁ ଆପଣଙ୍କୁ କୌଣସି ଟେନସନ୍ ନେବାରେ ନାହିଁ। ତ ଆପଣ କ'ଣ କରିବେ? ଗୋରଚନାକୁ ଘୋରିବେ ଏବଂ ଭୁଜପତ୍ରରେ ଏହି ଯନ୍ତ୍ରକୁ ଆଙ୍କିବେ ଏବଂ ତା ଭିତରେ ଯେଉଁ ମନ୍ତ୍ର ଲେଖା ହେଇଛି, ଆପଣ ସେହିପରି ମନ୍ତ୍ର ମଧ୍ୟ ଲେଖିବେ ଏବଂ ଯେଉଁଠି ନାମ ଏବଂ ବୟସ, ଆପଣ ୟାକୁ ମଧ୍ୟ ଏହା ମଧ୍ୟରେ ଲେଖିବେ। ଯେମିତି ଯନ୍ତ୍ର ମଧ୍ୟରେ ମୁଁ ଲେଖିଦେଇଛି, ଆପଣ ସେହି ହିସାବରେ କରିବେ ଏବଂ ଯେଉଁଠି ଅମୁକଂ ଲେଖା ହେଇଛି, ସେଇଠି ମଧ୍ୟ ଆପଣ ନାମ ଲେଖିବେ। ତାପରେ କ'ଣ କରିବେ? ଏହି ମନୋହରୀ ଯନ୍ତ୍ର ଯେତେବେଳେ ପ୍ରସ୍ତୁତ ହୋଇଗଲା, ତାପରେ ଆପଣ ଏହାକୁ ଯଥାବିଧି ଆପଣ ପୂଜାର୍ଚ୍ଚନା କରିବେ। ତାପରେ ଆପଣଙ୍କ ଘରେ ଯଦି ମହୁ ଅଛି ତାହେଲେ ଭଲ କଥା, ନହେଲେ ଆପଣ ଉତ୍ତମ ମାନେ ଭଲ ମହୁ କିଣିକି ଆଣିବେ ଏବଂ ପୂଜା ବିଧି ଆପଣଙ୍କର ସମସ୍ତ କର୍ମ ସାରିବେ। ତାପରେ ଏହି ମନ୍ତ୍ରକୁ 108 ଥର ଜପ କରିବେ। ବୁଝିଲେ? ଓମ୍ ହ୍ରିଂ ଅମୁକଂ ଆକର୍ଷଣାୟଂ କୁରୁ କୁରୁ ହ୍ରିଂ ସ୍ୱାହା। ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିବେ। ଯେଉଁଠି ଅମୁକଂ ଅଛି, ସେଠି ଆପଣ ସେହି ବ୍ୟକ୍ତିର ନାମ ଉଚ୍ଚାରଣ କରିବେ। ତାପରେ ସେହି ଯନ୍ତ୍ରକୁ ଆପଣ ମୋଡ଼ିଦେବେ ଏବଂ ଯେଉଁଠି ଆପଣ ମହୁ ରଖିଛନ୍ତି, ସେଠି ୟାକୁ ବୁଡ଼େଇ ଦେବେ, ମାନେ ତାକୁ ପକାଇଦେବେ ସେ ମଧୁ ଭିତରେ, ଆଉ ଢାଙ୍କୁଣୀ ହେଉ କି ଯାହା ବି ଦେଇଦିଅନ୍ତୁ। ତାପରେ ଆପଣ କ'ଣ କରିବେ? ପୁଣି ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଦେଇକି ଆପଣ ପୂଜା କରିବେ। ତାପରେ ଦେଖିବେ ଫ୍ରେଣ୍ଡ, ମାତ୍ର ଗୋଟିଏ ଦିନ ମଧ୍ୟରେ ସେହି ବ୍ୟକ୍ତି ଅଟୋମେଟିକଲି ଆପଣଙ୍କ ପ୍ରତି ମୋହିତ ହେବ ଏବଂ ତା'ର ମନ ସବୁବେଳେ ଆପଣଙ୍କ ପ୍ରତି ଆକୃଷ୍ଟ ହୋଇଯିବ ଏବଂ ସେ ନିଶ୍ଚୟ ଆପଣଙ୍କ ପାଖକୁ ଚାଲି ଆସିବ। କିନ୍ତୁ ଫ୍ରେଣ୍ଡ, ଏହି ଯନ୍ତ୍ରକୁ ପ୍ରଥମେ ଆପଣ ଯଥାବିଧି ପୂଜା ଅର୍ଚ୍ଚନା କରାଯାଏ। ମୁଁ ମୋ ଫେସବୁକ୍ ପେଜ୍ରେ ଏହି ଯନ୍ତ୍ର ବିଷୟରେ ସବୁକିଛି, କେମିତି ଯନ୍ତ୍ରକୁ ପୂଜା କରାଯାଏ, କେମିତି ଜୀବନ୍ୟାସ କରାଯାଏ, କେମିତି ଯନ୍ତ୍ର ଗାୟତ୍ରୀ ମନ୍ତ୍ର ଜପ କରାଯାଏ, ସେସବୁ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ଅପଲୋଡ଼ କରିଦେଇଛି। କାରଣ ଏତେ ଗୁଡ଼ିଏ ଏଠି ଲେଖିବା ମୁସ୍କିଲ, ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ଏହାର ପୂଜା ବିଧି ଆପଣ ଦେଖିନିଅନ୍ତୁ। ଯଦି ସେଠି ଆଉ କିଛି ନାହିଁ, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଜାଣିଛି ସବୁ ସେଠି ଅଛି। ଆପଣ ସେଠି ଫେସବୁକ୍ ପେଜ୍କୁ ଯାଆନ୍ତୁ ଏବଂ ଇନଷ୍ଟାଗ୍ରାମ ପେଜ୍କୁ ଯାଆନ୍ତୁ ଏବଂ ଦେଖନ୍ତୁ ଏହାକୁ କେମିତି ପୂଜା ବିଧି କରାଯାଏ। ତାପରେ ଆପଣ ଏହା ଅତି ସହଜରେ ସିଦ୍ଧ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ସବୁକିଛି ଆପଣଙ୍କୁ ତ କହିଦେଲି, ଏବେ ରହିଲା ଆପଣଙ୍କ ଉପରେ, ଆପଣ କେମିତି ପ୍ରୟୋଗ କରିବେ। ଆଉ ଥରେ ମୁଁ ଆପଣଙ୍କୁ କହୁଛି, ଯେଉଁ ଜାଗାରେ ଅମୁକଂ ଲେଖା ହେଇଛି, ସେଇ ଜାଗାରେ ସେ ବ୍ୟକ୍ତିର ନାମ ଲେଖିବେ, ବୁଝିଲେ? ଆଉ ଉଚ୍ଚାରଣ ମଧ୍ୟ କରିବେ। ଆପଣ ତ ବୁଝିଗଲେ, ଆଉ ମୁଁ ଆଉ କ'ଣ ଅଧିକ କହିବି? ଆଉ ଗୋଟିଏ କଥା ଫ୍ରେଣ୍ଡ, ମୁଁ ମୋର ମୋବାଇଲ ନମ୍ବର ମଧ୍ୟ ଭିଡ଼ିଓ ଡିସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଫୋନ୍ କରିବା ଥିଲେ ସଣ୍ଡେରେ ଫୋନ୍ କରିବେ 7 PMରେ ଏବଂ ଅତି ଶୀଘ୍ର ମୁଁ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ଆଉ ଗୋଟେ କଥା ଫ୍ରେଣ୍ଡ, ସେଥର ଲାଇଭ୍ ଚାଟ୍ରେ ଜଣେ ଫ୍ରେଣ୍ଡ 40 ଟଙ୍କା ମୋତେ କିଏ ଜାଣେ କି ପାଇଁ ଦେଇଦେଲେ, ଲାଇଭ୍ ଚାଟ୍ରେ ଡୋନେଟ୍ କଲେ, ମୁଁ ଜାଣିପାରୁନାହିଁ। ସେଥିପାଇଁ ସେ ଫ୍ରେଣ୍ଡକୁ ମୁଁ ଅନୁରୋଧ କରୁଛି, ସେଇଟା କିଏ ଦୟାକରି କମେଣ୍ଟରେ ଲେଖନ୍ତୁ, ମୁଁ ତାଙ୍କ ପାଇଁ କି ସେବା କରିପାରିବି। କାରଣ ସେ ଯଦି ଭାଇ 40 ଟଙ୍କା ଦେଇଛନ୍ତି, ସେଥିପାଇଁ ମୋତେ କିଛି ତାଙ୍କ ପାଇଁ କିଛି ସ୍ପେଶାଲ୍ କରିବାକୁ ପଡ଼ିବ ନା। ହଉ ଫ୍ରେଣ୍ଡ, ରହୁଛି, ନମସ୍କାର।